22 ଅଗଷ୍ଟ 2022 ମୋବାଇଲରେ ରେକର୍ଡ଼ିଂ ହୋଇଯାଇଥିବା ଏହି ଏକ 12 ସେକେଣ୍ଡର ଭିଡ଼ିଓ ଦେଖିଲେ ଆପଣଙ୍କୁ ତ ଲାଗୁଥିବ ଏ ଏକ ନର୍ମାଲ କ୍ୟୁଟ୍ କପୁଲର ନର୍ମାଲ ଭିଡ଼ିଓ ହେଇଥିବ, କିନ୍ତୁ ଇଏ ହେଉଛି ଏକ ଜୀବନ୍ତ ପ୍ରମାଣ ଏକ ଷଡ଼ଯନ୍ତ୍ରର କି କେହି ଜଣେ ଆପଣଙ୍କ ସାଥିରେ ଥାଇ ମଧ୍ୟ ଆପଣଙ୍କ ସହିତ ଏମିତି ଭଲ ପାଇବା ଆଉ ନାଟକ ରଚିପାରିବ, ଯାହା ଆପଣଙ୍କୁ ଟିକେ ଭନକ ବି ଲାଗିବନି କି ଆପଣଙ୍କ ସାଥିରେ କେହି ଜଣେ ଏତେ ବଡ଼ ଧୋକା କରିଯିବ। ଏହି ଭିଡ଼ିଓରେ ଦେଖାଯାଉଥିବା ଦୁଇ ଜଣ ପୁଅ ଆଉ ଝିଅ, ପୁଅ ନାଁ ହେଲା ଶରଣ ରାଜ ଆଉ ଝିଅଙ୍କ ନାମ ହେଲା ଗ୍ରେସ୍ମା। ଗ୍ରେସ୍ମା ନେଇ ଆସିଛନ୍ତି ପୁଅକୁ ଓଲ୍ଡ ମାର୍ଥାଣ୍ଡା ବ୍ରିଜ୍, କେରଳାର ଏକ ସହର ତେର୍ନାପୁରମରେ। ସେ ତାକୁ ଏଠିକି ଆଣିଛନ୍ତି ଜୁସ୍ ଚ୍ୟାଲେଞ୍ଜ ଦେବା ପାଇଁ। ବ୍ରିଜ୍ ପାଖରେ ପହଞ୍ଚିଲା ପରେ ଶରଣ ମୋବାଇଲ ବାହାର କରି ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରିବା ଷ୍ଟାର୍ଟ କଲେ ଆଉ ଗ୍ରେସ୍ମାଙ୍କୁ ପଚାରିଲେ, "ତମେ ଏହା କ'ଣ କରୁଛ ଆଉ ଏ ଜୁସ୍ କ'ଣ ପାଇଁ ଆଣିଛ?" ଗ୍ରେସ୍ମା ହସି ହସିକିନି ଶରଣକୁ କହିଲେ, "ଆଖିର ମୋତେ ଜୁସ୍ ଚ୍ୟାଲେଞ୍ଜ ତମ ସହିତ ଖେଳିବାର ଅଛି, ତମେ ଆକୁ କିନ୍ତୁ ଏ ରେକର୍ଡ଼ିଂ ବନ୍ଦ କର।" ଅନଫର୍ଚୁନେଟଲି ରେକର୍ଡ଼ିଂ ତ ଷ୍ଟପ୍ ହେଇଗଲା, କିନ୍ତୁ ସେଇଠୁ ଆରମ୍ଭ ହୋଇଥିଲା ବିଶ୍ୱାସ, ଭଲ ପାଇବା ଆଉ ଧୋକା, ସ୍ୱପ୍ନର ଘରକୁ ଭାଙ୍ଗିବାର ସାଜିଶ, ଯାହାକି ଏମିତି ଏକ ମର୍ଡର କେସ୍ର ମୋଡ଼ ନେଇଗଲା। କେରଳାର ହାଇକୋର୍ଟ, ସୁପ୍ରିମକୋର୍ଟ ତାକୁ ରେୟାରେଷ୍ଟ ରେୟାର କେସ୍ରେ ତାକୁ ଗଣତି କରାଗଲା। ଏ ଭିଡ଼ିଓ ପ୍ରମାଣ ସେଇ କାହାଣୀର, ଯେଉଁ ମର୍ଡର କାହାଣୀ ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। Welcome to the show. My name is Chandan and you watch Case of the Saran Raj and Greshma. Let's start. ଏହି କେସ୍ର ରିଏଲ୍ ଷ୍ଟୋରି ଜାଣିବା ପାଇଁ ହେଲେ हमने क्या किया, 588ର ପେଜ୍ର PDF ପେଜ୍ର କେରଲା କୋର୍ଟର ଲ ଆଣ୍ଡ ଅର୍ଡ଼ରର ଯେଉଁ କେସ୍ ଫାଇନାଲ୍ ହେଇଛି, ତାର ରିସର୍ଚ୍ଚ କଲୁ ଆଉ ଆପଣଙ୍କ ସାମ୍ନାରେ ଫାକ୍ଟ ରଖୁଛୁ, ଯେଉଁଟାକି ରିଏଲ୍ ଷ୍ଟୋରି। ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ବି ପଢ଼ିପାରନ୍ତି। ତ ଚାଲନ୍ତୁ ଜାଣିବା ଷ୍ଟୋରିକୁ ପ୍ରଥମରୁ। ଜୁସ୍ ଚ୍ୟାଲେଞ୍ଜ ପୂର୍ବରୁ 21 ଅକ୍ଟୋବର 2021 ଶରଣ ହଠାତ୍ ବସ୍ରେ ଚଢ଼ିଲା ଆଉ ନଜର ପଡ଼ିଲା ତାର ବସ୍ରେ ବସିଥିବା ଏକ ସୁନ୍ଦରୀ ମହିଳା ଉପରେ। ଗ୍ରୀଷ୍ମାକୁ ଶରଣ ଯେମିତି ଦେଖିଛନ୍ତି, ସମସ୍ତଙ୍କୁ ଯେମିତି ପ୍ରଥମ ଥର ପ୍ରଥମ ନଜରରେ ପ୍ରେମ ହୋଇଯାଏ, ଶରଣକୁ ବି ସେମିତି ଗ୍ରୀଷ୍ମାକୁ ଦେଖିକି ଲାଗିଥିଲା ଆଉ ଶରଣକୁ ପ୍ରଥମ ନଜରରେ ଗ୍ରୀଷ୍ମା ସହିତ ୱାନ୍ ସାଇଡ୍ ଲଭ୍ ହେଇଯାଇଥିଲା। ବାଇଚାନ୍ସ ଫିଲ୍ମର କାହାଣୀ ପରିକା ଶରଣକୁ ବି ସେଇ ଝିଅର ପାଖ ସିଟ୍ରେ ବସିବା ପାଇଁ ତାଙ୍କୁ ଚାନ୍ସ ମିଳିଗଲା ଆଉ ଯାହା ସହିତ ପ୍ରଥମ କ୍ରସ୍ ହେଇଯାଇଥିଲା, ତାଙ୍କ ସାଇଡ଼୍ରେ ସେ ବସିଲେ। କିନ୍ତୁ ଶରଣଙ୍କ ତରଫରୁ ଆରମ୍ଭ ହୋଇଥିବା ୱାନ୍ ସାଇଡ଼୍ ଲଭ୍ ଏକତରଫା ରହିଲାନି ଆଉ ବସ୍ରେ ସଫର କରୁଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେଲା ଆଉ ଏଇଠୁ ଆରମ୍ଭ ହୋଇଥିଲା ଶରଣ ଆଉ ଗ୍ରୀଷ୍ମାର ପ୍ରେମର ଜୀବନ କାହାଣୀ। ସେତେବେଳେ ଶରଣ ରାଜ BSc radiology medical mission କଲେଜରେ ଫାଇନାଲ ଷ୍ଟୁଡେଣ୍ଟରେ ଥିଲେ ଆଉ ସେତେବେଳେ ତାମିଲନାଡ଼ୁର କନ୍ୟାକୁମାରୀରେ ରହୁଥିବା ଗ୍ରୀଷ୍ମା ମୁସଲିମ ଆର୍ଟ କଲେଜରେ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲେ। ଆଉ ଏଇ ଭିତରେ ଶରଣ ଆଉ ଗ୍ରୀଷ୍ମାର ପ୍ରେମ କାହାଣୀ ସମୟର ସାଥେ ସାଥେ ବଢ଼ିବାକୁ ଲାଗିଥିଲା। ଏକାଠି ବୁଲୁଥିଲେ, ଏକାଠି ପାର୍କ ଯାଉଥିଲେ, ଏକାଠି ସମୟ କାଟୁଥିଲେ। ଶରଣ ପ୍ରେମରେ ଏତେ ହଜି ଯାଇଥିଲା କି ସେ ଅବିକା ଚାହୁଁଛି କି ସାରା ଜୀବନ ଗ୍ରୀଷ୍ମା ସହିତ ହିଁ ଜୀବନ କାଟିବ। ଏତେ ଉବୁଟୁବୁ ହେଇଯାଇଥିଲା ପ୍ରେମରେ ଯେ ସେ ସୀମା ବାହାରେ। ସବୁ ଠିକ୍ ଚାଲିଥିଲା। ତାଙ୍କ ସମ୍ପର୍କ ଏତେ ବଢ଼ି ଯାଇଥିଲା ଯେମିତି ଦୁହେଁ ଦୁହେଁଙ୍କୁ ଅଲଗା ରଖି ରହିପାରିବେନି। କିନ୍ତୁ ଫେବୃଆରୀ 2022ରେ ସିଚୁଏସନ୍ ଏମିତି କିଛି ହେଇଗଲା, ହାଲାତ ଏତେ ବଦଳିଗଲା ଯେ ଏକ ରୋମାଣ୍ଟିକ୍ ପ୍ରେମ କାହାଣୀ ବସ୍ରୁ ଯାହା ଆରମ୍ଭ ହୋଇଥିଲା, ତାହା ପାଲଟିଗଲା ମର୍ଡର କେସ୍। ଶରଣକୁ ଏସବୁ ଅଜଣା ଥିଲା କି ଗ୍ରୀଷ୍ମାର ଘର ଲୋକମାନେ ଗ୍ରୀଷ୍ମାର ବାହାଘର ଅଲଗା କେଉଁଠି ଠିକ୍ କରିଛନ୍ତି। କିନ୍ତୁ ଆଶ୍ଚମ୍ବିତ କଥା ଏ ହେଲା କି ଗ୍ରୀଷ୍ମାର ଘର ଲୋକ ଯେଉଁଠି ଗ୍ରୀଷ୍ମାର ବାହାଘର ଠିକ୍ କରିଛନ୍ତି, ଗ୍ରୀଷ୍ମା ସେଇ କଥା ଶୁଣି ଖୁସି ଥିଲା। ସାୟଦ ଏଥିପାଇଁ ଖୁସି ଥିଲା କି ନାଗରକୋଇଲରେ ରହୁଥିବା ଏକ ଯୁବକ, ଯାହା ଆର୍ମିରେ ଚାକିରି କରୁଥିଲେ ଆଉ ଗୋଟେ ଷ୍ଟେବୁଲ୍ ସାଲାରୀର ପାତ୍ର ପାଇ ଗ୍ରୀଷ୍ମା ସେଥିପାଇଁ ଖୁସି ଥିଲେ। ଭାବନ୍ତୁ, ଯେତେବେଳେ ଏପଟେ ଶରଣ ତା ପ୍ରେମକୁ ନେଇ ଆଉ ଗ୍ରୀଷ୍ମାକୁ ପାଇବା ପାଇଁ ବହୁତ ଖୁସି ଥିଲା ଆଉ କିନ୍ତୁ ସେପଟେ ଯେମିତି ରେଶମା ପାଇଁ ଏହା ଏକ ଟାଇମ୍ ପାସ୍ ଥିଲା ଆଉ ସିଏ ସେ ପର୍ଯ୍ୟନ୍ତ ଏଇ ସମ୍ପର୍କକୁ ଚାଲୁ ରଖିଥିଲା, ଯେ ପର୍ଯ୍ୟନ୍ତ ତାକୁ ଗୋଟିଏ ଭଲ ସରକାରୀ ନୌକରି ପିଲା ମିଳିଯାଇନି ଆଉ ଭଲ ଜାଗାରେ ତାର ବାହାଘର ହେଇଯାଇନି। ଫିର୍ ଶେଷରେ ଏମିତି ହିଁ ହେଲା। 4 ମାର୍ଚ୍ଚ 2022ରେ ଗ୍ରୀଷ୍ମାର ଏଙ୍ଗେଜମେଣ୍ଟ ହେଲା ସେଇ ନାଗରକୋଇଲରେ ରହୁଥିବା ପିଲା, ଯିଏକି ଆର୍ମି ଜବ୍ କରୁଥିଲେ। ଶରଣକୁ ଯେତେବେଳେ ଏଇ ଏଙ୍ଗେଜମେଣ୍ଟର ଖବର ପାଇଲେ, ସିଏ ଗ୍ରୀଷ୍ମା ଠାରୁ ଟିକେ ଦୂରେଇଲେ ଆଉ କିଛି ମାନେ ସମ୍ପର୍କକୁ ଟିକେ ଦୂରକୁ ରଖିଲେ। କିନ୍ତୁ ଏଇ ସମ୍ପର୍କରେ ପୁଣି ଆଉ ଥରେ ନିଆଁ ଲଗାଇଲେ ଗ୍ରୀଷ୍ମା। ତାଙ୍କୁ ଆଉ ଥରେ ସେ ସମ୍ପର୍କକୁ ବାଧା କଲେ କି ଆମ ସମ୍ପର୍କ ଭାଙ୍ଗିବାନି ଆଉ ଆମେ ଦୁଇ ଜଣ ଯାକ ନଭେମ୍ବର ମାସରେ ଘର ଛାଡ଼ି ପଳାଇବା ଆଉ ବାହାରେ ଯାଇ ମ୍ୟାରେଜ୍ କରିବା। ଶରଣ ଯିଏ ଗୋଟେ ଟାଇମ୍ରେ ଗ୍ରୀଷ୍ମାଙ୍କଠୁ ଦୂରେଇ ଯାଇଥିଲେ, କିନ୍ତୁ ଗ୍ରୀଷ୍ମା କରିଥିବା ମିଛ ବାଦାରେ ସେ ପୁଣି ରିଟର୍ଣ୍ଣ କଲେ ଆଉ ଯାହା ସେ ଭାବୁଥିଲେ ତାଙ୍କର ସେ ସତ ପ୍ରେମ, ଗ୍ରୀଷ୍ମଙ୍କର ସତ ଭଲ ପାଇବା। କିନ୍ତୁ ସେତେବେଳେ ସେଇ ଟାଇମ୍ରେ ଗ୍ରୀଷ୍ମ ଭାବୁଥିଲେ ତାଙ୍କ ପାଇଁ ଏକ ଟାଇମ୍ ପାସ୍ ଆଉ ସେ ଫୌଜିଙ୍କ ସହିତ ବାହା ହେଇ ନୂଆ ସ୍ୱପ୍ନର ଘର ସଜାଇବା ପାଇଁ ସ୍ୱପ୍ନ ଦେଖୁଥିଲେ।
କିନ୍ତୁ ସେପଟେ ଶରଣଙ୍କ ମନରେ ଗ୍ରୀଷ୍ମାଙ୍କ ପ୍ରତି ଭଲ ପାଇବା ଆହୁରି ବଢ଼ିଯାଇଥିଲା। ଆଉ ବଢ଼ିବନି ବି କେମିତି? କାହିଁକିନା ଗ୍ରୀଷ୍ମା କରିଥିଲେ ଯେଉଁ ବଡ଼ ବଡ଼ ବାଧା, ସେଥିପାଇଁ ଶରଣଙ୍କ ମନରେ ଆହୁରି ପ୍ରେମ ବଢ଼ିଯାଇଥିଲା। କିନ୍ତୁ ସେପଟେ ଗ୍ରୀଷ୍ମାଙ୍କ ପାଇଁ ବାହାଘରର ତାରିଖ ପାଖେଇ ପାଖେଇ ଆସୁଥିଲା ଆଉ ସିଏ ଚାହୁଁଥିଲେ କେମିତି ଶରଣଙ୍କ ଠାରୁ ତାଙ୍କୁ ଦୂରେଇବେ। ସେଥିପାଇଁ ସେ ବହୁତ ଚିନ୍ତାରେ ବି ରହୁଥିଲେ। କିନ୍ତୁ ଗ୍ରୀଷ୍ମା ଜାଣିଥିଲେ କି ତାଙ୍କ ପାଇଁ ଏତେ ସହଜ ହେବନି ଶରଣକୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ। ସେଥିପାଇଁ ସେ ଏକ ମିଛ କଥା ରଚିଲେ ବା ଷଡ଼ଯନ୍ତ୍ର କଲେ କି ତାଙ୍କୁ ଜ୍ୟୋତିଷ କହିଛନ୍ତି ତାଙ୍କ କୁଣ୍ଡଳୀରେ ଏକ ଗ୍ରହ ଦୋଷ ଅଛି, ତାଙ୍କୁ ଯିଏ ପ୍ରଥମେ ବାହା ହେବ ତାଙ୍କର ମୃତ୍ୟୁ ହେଇଯିବ। ଆଉ ଏଇ କଥା ଶୁଣିଲେ ଶରଣ ତାଙ୍କ ଠାରୁ ଦୂରେଇ ଯିବେ ଆଉ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ରଖିବେ ନାହିଁ। କିନ୍ତୁ ଗ୍ରୀଷ୍ମାଙ୍କ ଚାଲ ଗ୍ରୀଷ୍ମାଙ୍କ ପାଇଁ ବହୁତ ବଡ଼ ଖତରା ପାଲଟିଗଲା। ତାଙ୍କ ଚାଲ ତାଙ୍କରି ଉପରେ ହିଁ ଭାରି ପଡ଼ିଲା, କାହିଁକିନା ଶରଣ ଯେତେବେଳେ ଏ କଥା ଶୁଣିଲେ, ଶରଣ କହିଲେ କି ଏସବୁ ମିଛ କଥା, ଏସବୁ ଅନ୍ଧବିଶ୍ୱାସ। ଯଦି ତୁମେ ଏସବୁକୁ ମାନୁଛ, ଚାଲ ଅବିକା ମୁଁ ତୁମକୁ ବିବାହ ହେଇ ଏସବୁ ପ୍ରୁଭ୍ କରିଦେବି ଏସବୁ ମିଛ ବୋଲି। ଗ୍ରୀଷ୍ମା ଶରଣକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲେ ଆଉ ତାଙ୍କର ମିଛ ଜାଲରେ ଫିଙ୍ଗି ତାଙ୍କୁ ଭୁଲେଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଉଲ୍ଟା ଶରଣ କ'ଣ କଲେ ନା, କେରଳାର ଏକ ଚର୍ଚ୍ଚରେ, ଭେଣ୍ଟୁକାଟ ଚର୍ଚ୍ଚରେ ତାଙ୍କୁ ନେଇ ବିବାହ କରିଦେଲେ। ଗ୍ରୀଷ୍ମା ସେଇଠୁ ବୁଝି ଯାଇଥିଲେ କି ତାଙ୍କୁ ଶରଣ କୌଣସି ମୁହୂର୍ତ୍ତରେ ବି ବା କୌଣସି ହାଲରେ ବି ଛାଡ଼ିବେନି ଆଉ ତାଙ୍କୁ ପାଇବା ପାଇଁ ସେ କିଛି ବି କରିପାରନ୍ତି। ଆଉ ଗ୍ରୀଷ୍ମା ବି କମ୍ ଚାଲାକ ନୁହେଁ। ସାଙ୍ଗେ ସାଙ୍ଗେ ତାଙ୍କର ଚାଲ ବଦଳାଇ ଦେଲେ ଆଉ ଶରଣ ସହିତ ମିଛ ମିଛିକା ଯେଉଁ ବିବାହ ହେଇଥିଲା, ତାର ମିଛ ମିଛିକା ନାଟକ ଚାଲୁ ରଖିଲେ। ଆଉ ଯେତେବେଳେ ସେ ଶରଣଙ୍କ ସାଥିରେ ଥାଆନ୍ତି, ମୁଣ୍ଡରେ ସିନ୍ଦୁର ଆଉ ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ରକୁ ପିନ୍ଧିକି ନେଇ ରୁହନ୍ତି। ବାସ୍, ଏତିକି ନଥିଲା। ଚର୍ଚ୍ଚରେ ବାହାଘର ସରିଲା ପରେ ସେ କେରଳାର ଏକ ହୋଟେଲ ଗୋଲ୍ଡେନ୍ କାଷ୍ଟେଲରେ 13 ଅଗଷ୍ଟ ଆଉ 18 ଅଗଷ୍ଟ 2022ରେ ହୋଟେଲରେ ତାଙ୍କର ରୁମ୍ ବୁକ୍ ଥିଲା ଆଉ ସେଠି ସେ ଦୁଇ ଜଣଙ୍କ ମଧ୍ୟରେ ଫିଜିକାଲ ରିଲେସନ୍ ରଖିଥିଲେ। ଶରଣ ଗ୍ରୀଷ୍ମାକୁ ପାଇ ବହୁତ ଖୁସି ଥିଲେ ଆଉ ତାଙ୍କ ନୂଆ ଜୀବନକୁ ପାଇ ସେ ସତରେ ବହୁତ ଆନନ୍ଦ ହେଇଯାଇଥିଲେ। କିନ୍ତୁ ସେଇ ଟାଇମ୍ରେ ଗ୍ରୀଷ୍ମା ତାଙ୍କ ମୁହଁରେ ନକଲି ହସ ଫୁଟେଇ ତାଙ୍କ ମନ ଭିତରେ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିଲେ। ଇଏ ହେଲା ସେହି କାହାଣୀର ପ୍ଲଟ୍, ଯାହା ତାଙ୍କୁ ସେ ନେଇ ଯାଇଥିଲେ ଓଲ୍ଡ ମାର୍ଥାଣ୍ଡା ବ୍ରିଜ୍ ଉପରକୁ, ଯାହା ତାଙ୍କୁ ଜୁସ୍ ଚ୍ୟାଲେଞ୍ଜ ନାଁରେ। ଶରଣ ଯେତେବେଳେ ସେଠି ପହଞ୍ଚିଲେ ଆଉ ଫୋନ୍ କପଲ୍ ମୋମେଣ୍ଟର ଭିଡ଼ିଓ ସୁଟ୍ କରିବେ ବୋଲି କ୍ୟାମେରା ଆରମ୍ଭ କଲେ ଆଉ ରେକର୍ଡ଼ିଂ ଷ୍ଟାର୍ଟ କଲେ, ଗ୍ରୀଷ୍ମାକୁ ଏସବୁ ପସନ୍ଦ ଆସିଲାନି, କାହିଁକି ନା ସିଏ ହାତରେ ଧରିଥିବା ଦୁଇଟି ଜୁସ୍ ବୋଟଲ, ସେଥିରେ ଗୋଟିଏ ଜୁସ୍ ବୋଟଲରେ 50ରୁ 60ଟି ପାରାସିଟାମଲ ସେଥିରେ ଗୁଣ୍ଡ କରିକିନି ମିଶାଇ ଦେଇଥିଲେ। ଆପଣ ଯଦି ଭିଡ଼ିଓକୁ ଧ୍ୟାନ ସେ ଦେଖିବେ, ଦେଖନ୍ତୁ, ସେ ଯେଉଁ କ୍ୟାପ୍ଟି ଖୋଲୁଛନ୍ତି ବୋଟଲର ବହୁତ ଢିଲା ଅଛି, ଯାହାକି ଆଗରୁ ଖୋଲା ଅଛି ଆଉ ଗ୍ରୀଷ୍ମା ସେଇଥିରେ ମିଶାଇଛନ୍ତି ପାରାସିଟାମଲ ଟାବଲେଟ୍ 50ରୁ 60ଟି। ଆଉ ଆର ହାତରେ ଧରିଥିବା ଦ୍ୱିତୀୟ ବୋଟଲଟି ଦେଖନ୍ତୁ, ସିଲ୍ ପ୍ୟାକ୍ ଅଛି, ଯାହାକି ତାଙ୍କୁ ଖୋଲିବାକୁ ଦୁଇଥର ଚେଷ୍ଟା କରିବାକୁ ପଡ଼ିଲା, କାହିଁକିନା ସେ ସିଲ୍ ପ୍ୟାକ୍ ଅଛି। ଷଡ଼ଯନ୍ତ୍ରକୁ ଅଞ୍ଜାମ ଦେବା ପୂର୍ବରୁ ତାଙ୍କ ମୁହଁରେ ଯେଉଁ ଚିନ୍ତା ଆଉ ଚିନ୍ତାକୁ ଲୁଚେଇବା ପାଇଁ ତାଙ୍କର ଯେଉଁ ନକଲି ହସ, କ୍ୟାମେରାରେ ସବୁ ତ ରେକର୍ଡ଼ିଂ ହେଇଯାଇଛି। କିନ୍ତୁ ଅଫସୋସ, ଶରଣଙ୍କ ଆଖି ଏସବୁ ଦେଖିପାରିଲାନି ଆଉ ସେ ତାଙ୍କ ହାବଭାବ କିଛି ବୁଝିପାରିଲେ ନାହିଁ। ରେଶମା ଯେମିତି ଶରଣକୁ କହିଛନ୍ତି ଜୁସ୍ ପିଇବା ପାଇଁ, ଶରଣ ଯେମିତି ପ୍ରଥମ ଢୋକ ପିଇଛନ୍ତି, ପାଟିରୁ ବାହାର କରି ଫୋପାଡ଼ି ଦେଲେ। ଆଉ ଗ୍ରୀଷ୍ମା ତାକୁ ଲୁଚେଇବା ପାଇଁ, ଜଣା ନ ପଡ଼ିବା ପାଇଁ ତାଙ୍କୁ ଏ କହିକିନି ତାଙ୍କ ହାତରୁ ବୋଟଲକୁ ନେଇକିନି ଫୋପାଡ଼ି ଦେଲେ। ଦୁଇ ଜଣ ଯାକ ବୋଟଲ ଫୋପାଡ଼ି ଦେଲେ କି ସାର୍, ଜୁସ୍ ହିଁ ଖରାପ। କିନ୍ତୁ ମନେ ମନେ ଗ୍ରୀଷ୍ମା ଏ ଭାବୁଥିଲେ କି ଜୁସ୍ର ଯେଉଁ ମିଠାସ ଅଛି, ସାୟଦ ସେଥିରେ ଶରଣ ଜାଣିପାରିବେ ନାହିଁ ଆଉ ପିଇଦେବେ। ଟିକେ ଭାବନ୍ତୁ, ଯେଉଁଠି 4 ଦିନ ତଳେ ଗ୍ରୀଷ୍ମା ଶରଣ ସହିତ ଫିଜିକାଲ ରିଲେସନ୍ ରଖିଥିଲା ଆଉ ଆଜି ତାର ଜୀବନ ନେବା ପାଇଁ ଚାଲ ଚଲେଇଛି। ଗ୍ରୀଷ୍ମାଙ୍କ ଏ ପ୍ଲାନ୍ ତ ଫେଲ୍ ହେଇଗଲା, କିନ୍ତୁ ତାଙ୍କ ମୁଣ୍ଡରୁ ତାଙ୍କ ଷଡ଼ଯନ୍ତ୍ର ବୁଦ୍ଧି ଜମା ଯାଇନଥିଲା। 13 ଅକ୍ଟୋବର 2022 ସନ୍ଧ୍ୟାବେଳେ ହ୍ୱାଟ୍ସଆପ୍ରେ ତାଙ୍କ ଦୁଇ ମଧ୍ୟରେ ଚାଟ୍ ଚାଲିଥିଲା ଆଉ ରାତି 11ଟା ପରେ ଶରଣକୁ ଗ୍ରୀଷ୍ମା କଲ୍ କରିଥିଲେ ଆଉ ତାଙ୍କ ଦୁଇ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା, ସେକ୍ସୁଆଲ୍ ଟକ୍ ବା ଅନ୍ତରଙ୍ଗ କଥା। ଆଉ ଗ୍ରୀଷ୍ମା ତାଙ୍କୁ ଡାକିଥିଲେ କାଲି ସକାଳ 10ଟାରେ, ତାଙ୍କ ଘରେ କେହି ରହିବେନି ଆଉ ତାଙ୍କୁ ସେକ୍ସୁଆଲ୍ ଫେଭର୍ ଦେବା ପାଇଁ ତାଙ୍କୁ ଡାକିଥିଲେ। ତା ପରଦିନ 14 ଅକ୍ଟୋବର 2022 ସକାଳ 8ଟାରୁ ଆରମ୍ଭ କରିଦେଲେ ଗ୍ରୀଷ୍ମା କଲ୍ କରିବା ଶରଣକୁ ବା ଟେକ୍ସଟ ମେସେଜ୍ ବି କରିଦେଲେ। ସେ ଚାହୁଁନଥିଲେ କି ଶରଣ ନ ଆସନ୍ତୁ, କାଳେ ଆଉ ତାଙ୍କ ମନ ବଦଳିଯିବ କି, ସେଥିପାଇଁ ସେ ସକାଳୁ ଆରମ୍ଭ କରିଦେଲେ କଲ୍ ଆଉ ସେ ପୁଣି ତାଙ୍କ ସେଇ ଅନ୍ତରଙ୍ଗ କଥା କହି ତାଙ୍କୁ ଡକାଇଲେ। ଶରଣ ତାଙ୍କ ସାଙ୍ଗ ସହିତ ଦିନ 10ଟା 15ରେ ବାହାରିଲେ ଗ୍ରୀଷ୍ମାଙ୍କ ଘରକୁ ଯିବା ପାଇଁ ଆଉ ସେଠି ଯାଇ ପହଞ୍ଚିଲେ। ଆଉ ସେପଟେ ଗ୍ରୀଷ୍ମା ତାଙ୍କ ଘରର କବାଟ ଖୋଲା ରଖିଥିଲେ ଆଉ ତାଙ୍କ ସାଙ୍ଗ କିଛି ଦୂର ବାହାରେ ରହିଥିଲେ ଆଉ ଶରଣ ଯାଇଥିଲେ ଗ୍ରୀଷ୍ମାଙ୍କ ଘର ଭିତରକୁ। ଗ୍ରୀଷ୍ମା ଆଗରୁ ଷଡ଼ଯନ୍ତ୍ର କରି ତାଙ୍କ ଚାଲ ଚଲାଇ ଦେଇଥିଲେ, ଯେଉଁଥିରେ ଶରଣ ବାସ୍ ଫସିବାର ବାକି ଥିଲା। ଯେମିତି ଘର ଭିତରକୁ ଶରଣ ଏଣ୍ଟ୍ରି କରିଛନ୍ତି, ଗ୍ରୀଷ୍ମା ତାଙ୍କ ମାଇଣ୍ଡକୁ ୱାଶ୍ କରି ଏପଟ ସେପଟ କଥା କହି ମାଇଣ୍ଡକୁ ଡାଇଭର୍ଟ କରିଛନ୍ତି ଆଉ ତାଙ୍କୁ କସାମ ପିଇବା ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି। ଆଗରୁ ପୂର୍ବରୁ କସାମ ପିଉଥିଲେ ଗ୍ରୀଷ୍ମା ଆଉ ଗ୍ରୀଷ୍ମାଙ୍କର ମଜାକୁ ଉଡ଼ାନ୍ତି ଶରଣ। ସେ ତାରି ଫାଇଦା ଉଠେଇ ତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ତମେ ମୋର ମଜାକୁ ଉଡ଼ାଅ କସାମ ପିଇବା ପରେ, ତମେ ଆଜି ଏ କସାମ ପିଇକି ମୋତେ ଦେଖାଅ। ସେ କେତେ ପ୍ରୋ ଲେବୁଲରେ ରିସର୍ଚ୍ଚ କରିଛନ୍ତି ଯେ ସେ କଷାୟମରେ ମିଶାଇଛନ୍ତି ଯେଉଁଟାକି ବିଷ। ବିଷ ତ ସେଇ ତାଙ୍କ ମାଆଙ୍କ ଆଣ୍ଠୁ ଯୋଗୁଁ ଯେ ଆୟୁର୍ବେଦିକ ପାୱାର ହସ୍ପିଟାଲ ବା ଆୟୁର୍ବେଦିକ ହସ୍ପିଟାଲରୁ ତାଙ୍କ ମା ଆଣିଥିଲେ, ସେଇ ବିଷକୁ ସେଥିରେ ମିଶାଇ ତାଙ୍କୁ ପିଇବା ପାଇଁ ଦେଇଛନ୍ତି। କିନ୍ତୁ ସରନଙ୍କର ଏଥିରେ ଏତିକି ଭୁଲ, ତାଙ୍କ ମିଛ ବାଦା ଆଉ ମିଛ ଭଲ ପାଇବା ଏସବୁକୁ ନେଇ ସେ ସେଇ ଜାଲରେ ଫସିଗଲେ ଆଉ ସେ ତାକୁ ପିଇଦେଲେ, ଟୋଟାଲ୍ ପିଇଦେଲେ। ତାଙ୍କୁ କଡ଼ା ଲାଗିବନି ବୋଲି ସେ ଆଣିଥିଲେ ଫ୍ରୁଟି, ଯାହାକି ସେ ତାଙ୍କୁ କଡ଼ା ଲାଗିଲେ ସାଙ୍ଗେ ସାଙ୍ଗେ ପିଇପାରିବେ। କିନ୍ତୁ ସରନ ଏଥର ଫସିଗଲେ ଆଉ ସବୁ ଜୁସ୍ ଯାହାକି କାଢ଼ା ଥିଲେ ସବୁ ପିଇଦେଲେ। ପିଇବା ପରେ ଗ୍ରୀଷ୍ମାଙ୍କ ବାଥରୁମ୍ ଭିତରକୁ ଯାଇ ସେ ଥରେ ଭୋମିଟ୍ କଲେ ଓ ବାନ୍ତି କଲେ। ବାନ୍ତି କରିସାରିଲା ପରେ ସେ ରୋଡ଼କୁ ପଳେଇ ଆସିଲେ, ବାହାରକୁ ପଳେଇ ଆସିଲେ। ଆଉ ତାଙ୍କ ସାଙ୍ଗ ଅଚାନକ ଦେଖି ତାଙ୍କୁ ଡରିଗଲେ, କାହିଁକିନା ସେ ରୋଡ଼ ବାହାରେ ବି ଆସି ଥରେ ବାନ୍ତି କରିଥିଲେ। ଆଉ ହଠାତ୍ ସେ ଗାଡ଼ି ଧରିକି ବାହାରିଗଲେ। ସରନର ସାଙ୍ଗ ସରନକୁ ଗାଡ଼ିରେ ବସେଇ ହସ୍ପିଟାଲ ପାଇଁ ବାହାରିଲେ। ଆଉ ହସ୍ପିଟାଲକୁ ଗଲାବେଳେ ବାଟରେ ଦୁଇ ତିନି ଥର ବାଇକ୍କୁ ଅଟକାଇ ସରନ ଦୁଇ ତିନି ଥର ବାନ୍ତି ବି କରିଛନ୍ତି। କିନ୍ତୁ ସେଇ ଟାଇମ୍ରେ ସରନର ସାଙ୍ଗ ନୋଟିସ୍ କଲେ ଇଏ କି ସରନ ଯେଉଁ ବାନ୍ତି କରୁଛନ୍ତି, ସେ ଗ୍ରୀନିସ୍ କଲର୍ ଦେଖାଯାଉଛି। ଆଉ ସରନକୁ ମଧ୍ୟ ଇଏ ପଚାରିଲେ କି ଏ ବାନ୍ତି ଗ୍ରୀନିସ୍ କଲର୍ କାହିଁକି ଦେଖାଯାଉଛି? ଆଉ ସରନ ସେଠି ଜବାବ ଦେଇଥିଲେ କି ସେ ଗ୍ରୀଷ୍ମା ଘରେ କଷାୟମ ଆଉ ଫ୍ରୁଟି ପିଇଥିଲେ, ସେଥିପାଇଁ ସାୟଦ କିଛି ଗ୍ରୀନ୍ କଲର୍ ଦେଖାଯାଉଛି। ସରନ ଏଥିରେ ବିଲକୁଲ ବି ଅନଜାନ ଥିଲେ କି ତାଙ୍କ ସହିତ କ'ଣ ହେଇଛି। ସିଏ ଭାବୁଥିଲେ କଷାୟମ ଆଉ ଫ୍ରୁଟି ଏକା ସାଥିରେ ପିଇବାରୁ ତାଙ୍କ ବଡ଼ିରେ ରିଆକ୍ସନ୍ ହେଇଛି ଆଉ ସେଥିପାଇଁ ଇଏ ନର୍ମାଲ ବାନ୍ତି ହେଉଛି, ଯାହାକି କିଛି ସମୟ ପରେ ଆପେ ଆପେ ଭଲ ହେଇଯିବ। କିନ୍ତୁ କିଏ ଜାଣିଥିଲା, ଆଗକୁ 3 ଦିନ ଥିବା ତିନିଟା ହସ୍ପିଟାଲ ସେ ଯାଇସାରିଛନ୍ତି ଆଉ ତାଙ୍କ ଦେହ ଏତେରୁ ଏତେ ଖରାପ ହେଇଗଲା, ତାହା କେହି ସ୍ୱପ୍ନରେ ବି ଭାବିପାରିବେନି। ଟିକେ ଭାବନ୍ତୁ, ସରନ ଯାହାକୁ ଏତେ ଭଲ ପାଉଛି ଆଉ ତା ନିଜ ଜୀବନଠୁ ଅଧିକା ଚାହୁଁଛି, ଏତେ ବିଶ୍ୱାସ କରୁଛି, କିନ୍ତୁ ସେଇ ଝିଅ ତାକୁ ମାରିବା ପାଇଁ ଜୀବନରୁ ଟିକେ ବି କୌଣସିଥିରେ ହେଳା କରୁନାହିଁ। ବାସ୍ ଏତିକି ନୁହେଁ, ଆଉ କାହାଣୀ ଆଗକୁ ଶୁଣିଲେ ଆପଣଙ୍କ ମନରେ ବି ବହୁତ ପ୍ରଶ୍ନ ଉଙ୍କି ମାରିବ। ହଜାରେ ପ୍ରଶ୍ନ ଆପଣଙ୍କ ମନରେ ଆପେ ଆପେ ଉଠି ଆସିବ ଆଉ ଆପଣଙ୍କୁ ପ୍ରେମ ପ୍ରତି ଘୃଣା ଆସିବ। କାହାଣୀ କଣ୍ଟିନ୍ୟୁ କରିବା। ଯେତେବେଳେ ସରନ ବାଇକ୍ରେ ଗ୍ରୀଷ୍ମାଙ୍କ ଘରୁ ବାହାରିକି ଯାଇଥିଲେ ତାଙ୍କ ସାଙ୍ଗ ସହିତ, ଗ୍ରୀଷ୍ମା ସେଇ ଟାଇମ୍ରେ ସରନକୁ ଟେକ୍ସଟ ମେସେଜ୍ କରିଥିଲେ କି ମୋମେଣ୍ଟ ମାନେ ବାନ୍ତି ହେବା ଏକ ନର୍ମାଲ କଥା। ମୁଁ ବି ଯେତେବେଳେ କଷାୟମ ପିଉଥିଲି ଫାଷ୍ଟ ଫାଷ୍ଟ, ମୋର ବି ସେମିତି ବାନ୍ତି ହେଇଥିଲା, କିନ୍ତୁ ଏମିତି ଗ୍ରୀନ୍ କଲର୍ ହେଇନଥିଲା। ଆଉ ନିଜକୁ ବଞ୍ଚେଇବା ପାଇଁ ସେ ତାଙ୍କୁ କହିଥିଲେ, ସରି, ଆଉ ମୋ ଯୋଗୁଁ ସବୁ ହେଲା। ମୁଁ ତୁମକୁ ଯଦି କଷାୟମ ପିଇବା ପାଇଁ ଚ୍ୟାଲେଞ୍ଜ ଦେଇନଥାନ୍ତି, ତାହେଲେ ତୁମର ଏସବୁ କିଛି ହେଇନଥାନ୍ତା। ଟେକ୍ସଟ ମେସେଜ୍ କରିସାରିଲା ପରେ ଗ୍ରୀଷ୍ମା କଲ୍ କରିଥିଲେ ସରନକୁ ଆଉ କହିଥିଲେ ତାଙ୍କୁ ଭିଡ଼ିଓ କଲ୍ ଆସିବା ପାଇଁ। କିନ୍ତୁ ଲଗାତାର ବାନ୍ତି ହେଉଥିବାରୁ ସରନ ଭିଡ଼ିଓ କଲ୍ରେ ଆସିପାରିନଥିଲେ। ଆଉ ତାକୁ ଟେକ୍ସଟ ମେସେଜରେ କହିଥିଲେ କି କିଛି ନାହିଁ, ତୁମର କିଛି ଭୁଲ ନାହିଁ ଏଥିରେ ୟାର, ମୋର ସବୁ ଭୁଲ। ମୁଁ ସାୟଦ ଜୁସ୍ ଆଉ କଷାୟମ ପିଇକିନା ମୋ ବଡ଼ି ଭିତରେ ରିଆକ୍ସନ୍ ହେଇଛି। ତ ଏମିତି ତାଙ୍କୁ କହିକିନି ଡିଫେନ୍ସ କରୁଥିଲେ ଅବା ତାଙ୍କୁ ଗିଲ୍ଟି ଫିଲ୍ ହେବା ପାଇଁ ଦେଉନଥିଲେ, କାହିଁକିନା ସେ ଗ୍ରୀଷ୍ମାକୁ ତାଙ୍କ ଜୀବନ, ନିଜ ଜୀବନଠୁ ବି ଅଧିକା ଭଲ ପାଉଥିଲେ। କିନ୍ତୁ ଗ୍ରୀଷ୍ମା ଯାହାକି ଗିଲ୍ଟି ଫିଲ୍ କରୁଥିଲେ, ସେ କେବଳ ନିଜ ଭୁଲକୁ ଲୁଚେଇବା ପାଇଁ, ନା କି ସେ କ୍ରାଇମ୍କୁ ଆକ୍ସେପ୍ଟ କରୁଥିଲେ, ନା ହିଁ ସରନକୁ ବଞ୍ଚାଇବା ପାଇଁ ଚାହୁଁଥିଲେ। ଗ୍ରୀଷ୍ମଙ୍କର ଆଉ ଏକ ଚାଲ ଥିଲା କି ସେ ସରନକୁ ବାର ବାର ଟେକ୍ସଟ ମେସେଜ, କଲ୍ କରିକିନି କହୁଥିଲେ ଏକଥା କି ସେ ଗୋଟେ ଯାହା ନର୍ମାଲ ହେଇଛି ଆଉ କଷାୟମ ପାଇଁ ତୁମର ବାନ୍ତି ହେଇନାହିଁ, ବାନ୍ତି ହେଇଛି କଷାୟମ ପିଇ ସାରିଲା ପରେ ଜୁସ୍ ପିଇବା ପାଇଁ। ଯାହାକି ସରନ ନର୍ମାଲ ୱେରେ ତାଙ୍କୁ ଭାବିବେ, ହଁ, ଏକ ନର୍ମାଲ କେସ୍, ବାନ୍ତି ଭଲ ହେଇଯିବ ବହୁତ ଜଲ୍ଦି, ଆଉ ତାଙ୍କର ଯେଉଁ ଚିକିତ୍ସା ଅବହେଳା ହେବ ଆଉ ସେ ମୃତ୍ୟୁବରଣ କରିଦେବେ। ସେଇଦିନ ସନ୍ଧ୍ୟା 5ଟା ଗ୍ରୀଷ୍ମାକୁ କଲ୍ କରିଥିଲେ ସରନ ଆଉ ତାଙ୍କୁ ପଚାରିଥିଲେ କି ତମେ ତାଙ୍କ ସହିତ କଣ୍ଟାକ୍ଟ କର, ଯେଉଁଠୁ ତମେ ଏଇ କଷାୟମ ବା ଯେଉଁ କାଢ଼ା ଆୟୁର୍ବେଦିକ ବୋଟଲ ତମେ ଆଣିଥିଲ, ସେଇ ପର୍ସନକୁ କଣ୍ଟାକ୍ଟ କର ଆଉ ତା ବିଷୟରେ ମୋତେ କୁହ, ଯାହାକି ତାଙ୍କୁ ଚିକିତ୍ସା ମିଳିବାରେ ସୁବିଧା ହେବ। କିନ୍ତୁ ସେଇ ଟାଇମ୍ରେ ଗ୍ରୀଷ୍ମା ଏସବୁକୁ ନଜରଅନ୍ଦାଜ କଲେ ଆଉ ତାଙ୍କୁ ବୁଲେଇ ବଙ୍କେଇ ପଚାରିଲେ କି ତମେ ଅବିକା କ'ଣ ଆଡ଼ମିସନ୍ ହେଇଛ ହସ୍ପିଟାଲରେ? ତ ସରନ ତାପରେ ଜବାବ ଦେଲେ, ହଁ, ମୁଁ ପାରସାଲା ହସ୍ପିଟାଲରେ ଆଡ଼ମିସନ୍ ହେଇଛି। ଆଉ ସେଇଦିନ ସାରା ରାତି ସରନ ବାନ୍ତି ଉପରେ ବାନ୍ତି କରିଚାଲିଥିଲେ। ତାଙ୍କ ବାନ୍ତି ଜମା ରୋକିବାରେ ନାଁ ନେଉନଥିଲା। ତା ପରଦିନ ସକାଳ 8ଟାରେ ଜଣାପଡ଼ିଲା କି ଗ୍ରୀଷ୍ମା କିଛି ମେସେଜ ଡିଲିଟ୍ କରିଛନ୍ତି ଆଉ ସରନ ତାଙ୍କୁ ମେସେଜରେ କହିଛନ୍ତି କି ସେଇ କଷାୟମ ହିଁ ତାର କାରଣ, ଯାହା ମୋର ଅବସ୍ଥା ଏମିତି ହେଇଛି ଆଉ ମୋର ବାନ୍ତି ରୋକିବାରେ ନାଁ ନେଉନାହିଁ। କିନ୍ତୁ ଗ୍ରୀଷ୍ମା ସେଠି ଡିଫେନ୍ସ କରି କହିଲେ କି ନାହିଁ, ତୁମର କଷାୟମ ପାଇଁ ବାନ୍ତି ହେଇନାହିଁ, ତୁମେ କଷାୟମ ପିଇବା ପରେ ଯେଉଁ ଫ୍ରୁଟି ପିଇଛ ବା ଜୁସ୍, ଯେଉଁ ଫ୍ରୁଟି ଜୁସ୍ ପିଇଛ, ତାହା ପାଇଁ ତୁମର ରିଆକ୍ସନ୍ ହେଇନି, ବାନ୍ତି ହେଇଛି। ଆଉ ସେଥିପାଇଁ ସେ ସରି ବି କହିଲେ ଆଉ କ୍ଷମା ମାଗିଲେ। ବହୁତ ମାନେ ଏତେ ନାଟକ କଲେ କି ସରନକୁ ଟିକେ ବି ଭନକ ଲାଗିଲା ନାହିଁ।
ସେଇଦିନ 2ଟାରୁ 3:30 ମଧ୍ୟରେ କଥା ହେଇଥିବା ଟେକ୍ସଟ ମେସେଜରେ ଶରଣ ଆଉ ଗ୍ରୀଷ୍ମା ମଧ୍ୟରେ ଶରଣ ଏଇ କହିଥିଲେ କି ତାଙ୍କର ଦେହ ବହୁତ ସିରିୟସ୍ ଖରାପ ହେଇଯାଇଛି ଆଉ ନା ହିଁ ତାଙ୍କ ତଣ୍ଟିରେ ଠୋପେ ପାଣି ଯାଉଛି, ନା ହିଁ ସେ କିଛି ଖାଇପାରୁଛନ୍ତି, ନା ହିଁ ସେ କିଛି ପିଇପାରୁଛନ୍ତି। ତାଙ୍କ ତଣ୍ଟି ଏତେ ଜଳାପୋଡ଼ା ହେଇଯାଉଛି ଯେ ସେ ନା ପାଣି ଟୋପେ ପିଇପାରୁଛନ୍ତି, ନା ଠିକ୍ସେ କଥା ବି କହିପାରୁଛନ୍ତି। ଆଉ ତାଙ୍କୁ ଇଏ ବି କହିଥିଲେ କି ମୋ ଦେହ ଏତେ ଖରାପ ହେଇଗଲାନି, ନା ହିଁ ଆଗକୁ ମୁଁ କଥା ହେଇପାରିବି, ନା ହିଁ ତୁମ କଲ୍ ଉଠେଇ ପାରିବି। ତାର 2 ଦିନ ପରେ 17 ଅକ୍ଟୋବର 2022ରେ ଶରଣଙ୍କର ଶେଷ ମେସେଜ ଥିଲା ଗ୍ରୀଷ୍ମାକୁ କି ତାଙ୍କର ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇଛି ଆଉ ତାଙ୍କର ସେଠି ଟ୍ରିଟମେଣ୍ଟ ଚାଲିଛି। ତାପରେ ଗ୍ରୀଷ୍ମାଙ୍କ ମେସେଜ ଶରଣଙ୍କ ପାଖକୁ ଯାଇଛି, କିନ୍ତୁ ଶରଣ ରିପ୍ଲାଇ ଦେବାର କଣ୍ଡିସନରେ ନଥିଲେ। ତାଙ୍କ ଦେହ ଏତେ ଖରାପ ହେଇଯାଇଥିଲା କି ତାଙ୍କୁ ମେସେଜ ରିପ୍ଲାଇ ତ ଦେବା ଦୂରର କଥା, ସେ ଠିକ୍ସେ ମୋବାଇଲ ବି ହିଁ ଧରିପାରୁନଥିଲେ। 17 ଅକ୍ଟୋବର ସନ୍ଧ୍ୟା ପର୍ଯ୍ୟନ୍ତ ଶରଣଙ୍କ ଦେହ ଏତେ ଖରାପ ହେଇଯାଇଥିଲା କି ତାଙ୍କୁ ଡକ୍ଟର ଆଇସିୟୁରେ ଭର୍ତ୍ତି କରି ଡାୟାଲିସିସ୍ ଆରମ୍ଭ କରିଦେଇଥିଲେ। ଶରଣଙ୍କ ବଡ଼ ଭାଇ ଜଣେ ଆୟୁର୍ବେଦିକ ଡକ୍ଟର ଥିଲେ ଆଉ ସେ ସେଦିନ ପହଞ୍ଚିଥିଲେ ସେଠି ଆଉ ଶରଣଙ୍କ ସାଙ୍ଗକୁ, ଯିଏ ରେଜେନ୍ ଶରଣଙ୍କ ସାଙ୍ଗ, ତାଙ୍କୁ କଣ୍ଟାକ୍ଟ କରିଥିଲେ ଆଉ ତାଙ୍କୁ ସବୁ କଥା ଡିଟେଲ୍ସରେ ପଚାରିଥିଲେ କି ଶରଣଙ୍କର ଏଇସବୁ ଅବସ୍ଥା କେମିତି ହେଲା। ଆଉ ଶରଣଙ୍କ ସାଙ୍ଗ ଯାହା ବି ଦେଖିଥିଲେ, ତାକୁ ଡିଟେଲ୍ସରେ କହିଲେ କି ସେ କେମିତି ଗ୍ରୀଷ୍ମାଙ୍କ ଘରକୁ ଯାଇଥିଲେ ଆଉ ଗ୍ରୀଷ୍ମାଙ୍କ ଘରେ ସେ କଷାୟ ପିଇବା ପରେ, ଫ୍ରୁଟି ପିଇବା ପରେ ତାଙ୍କର ବାନ୍ତି ହେଇଥିଲା ଆଉ ବାନ୍ତି ହେଇସାରିଲା ପରେ ସେ ରାସ୍ତାରେ ଦୁଇ ତିନି ଥର ବାନ୍ତି କରିଥିଲେ ଗ୍ରୀନିସ୍ କଲର୍ର ଆଉ ତାଙ୍କୁ ଆଣି ହସ୍ପିଟାଲରେ ସେ ଆଡ଼ମିସନ୍ କରିଥିଲେ। ସିମନ, ଯିଏକି ହେଲେ ଶରଣଙ୍କ ବଡ଼ ଭାଇ, ତାଙ୍କ ନାଁ ହେଲା ସିମନ। ସେ ଏସବୁ କଥା ଯେତେବେଳେ ଶୁଣିଲେ ଶରଣଙ୍କ ସାଙ୍ଗଙ୍କ ଠାରୁ, ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇକିନି ଏସବୁ ଷ୍ଟୋରି କହିଲେ ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ ସେଇ ସବୁ କେସ୍ ପୋଲିସକୁ ହ୍ୟାଣ୍ଡଓଭର କରିଦେଲେ ଆଉ ପୋଲିସରେ ଏକ ଏଫଆଇଆର୍ ଦେଲେ। 20 ଅକ୍ଟୋବର ସନ୍ଧ୍ୟା 7ଟା 15ରେ ଜୁଡ଼ିସିଆଲ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଶରଣଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଗଲା। କିନ୍ତୁ ଭାଗ୍ୟବଶତଃ ଶରଣ ସବୁ କଥା କହିପାରୁନଥିଲେ, କାହିଁକିନା ତାଙ୍କ ଗଳା ଟୋଟାଲି ଖୋଲୁନଥିଲା ଆଉ ତାଙ୍କ ଗଳା ଏତେ ଜଳାପୋଡ଼ା ହେଉଥିଲା ଯେ ସେ କିଛି କହିପାରୁନଥିଲେ। କିନ୍ତୁ ଟୁଟି ଫୁଟି ଶବ୍ଦରେ ସେ ଯାହା କହିଥିଲେ କି ତାଙ୍କ ଗର୍ଲଫ୍ରେଣ୍ଡ ଘରକୁ ସେ ଯାଇଥିଲେ ଆଉ ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ ଦେଇଥିଲେ କଷାୟମ ପିଇବା ପାଇଁ ଆଉ କଷାୟମ ପିଇବା ପରେ ସେ ତାଙ୍କର ବାଥରୁମରେ ମୁଭମେଣ୍ଟ କରିଥିଲେ ଆଉ ସେ ବାହାରେ ବି ଦୁଇ ତିନି ଥର ମୁଭମେଣ୍ଟ କରିଥିଲେ। ସେହି ଟାଇମ୍ରେ ଯେତେବେଳେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ତାଙ୍କୁ ପଚାରିଥିଲେ କି ତୁମେ କାହାକୁ ସନ୍ଦେହ କରୁଛ କିମ୍ବା ତୁମେ କାହା ନାଁରେ କମ୍ପ୍ଲେନ୍ କରିବାକୁ ଚାହୁଁଛ, ସେତେବେଳେ କିନ୍ତୁ ଶରଣ ମନା କରିଦେଇଥିଲେ କି ସେ କାହା ନାଁରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁନାହାନ୍ତି କି ସେ କାହାକୁ ବି ସନ୍ଦେହ କରୁନାହାନ୍ତି। ବର୍ତ୍ତମାନ ଏହି ଷ୍ଟେଟମେଣ୍ଟ ଶରଣଙ୍କର ବହୁତ ଏହମ ଥିଲା, କାହିଁକି ନା ଆଗକୁ ଆପଣ ଜାଣିବାକୁ ପାଇବେ ଗ୍ରୀଷ୍ମାଙ୍କ ଡିଫେନ୍ସ ଲୟର ଗ୍ରୀଷ୍ମାଙ୍କୁ ଡିଫେନ୍ସ କରିବା ପାଇଁ ଶରଣଙ୍କର ଏହି ଷ୍ଟେଟମେଣ୍ଟ କେମିତି ବ୍ୟବହାର କଲେ। ଏହି ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟକୁ ଦେଇସାରିଲା ପରେ 2 ଦିନ ପରେ ଶରଣଙ୍କ ବାପାଙ୍କୁ ପରମିସନ୍ ମିଳିଲା ଆଇସିୟୁଙ୍କ ଭିତରକୁ ଯାଇ ଶରଣଙ୍କୁ ଦେଖା କରିବା ପାଇଁ। କିଛି ସମୟ ପରେ ଶରଣଙ୍କ ବାପା ଆଇସିୟୁରୁ କାନ୍ଦି କାନ୍ଦି ବାହାରକୁ ଆସିଲେ ଆଉ ଶରଣଙ୍କ ବଡ଼ ଭାଇ ସିମନକୁ ତାଙ୍କୁ ଏ କହିଲେ କି ଶରଣ କହୁଛି କି ବାପା, ମୁଁ ଆଉ ବଞ୍ଚିବି ନାହିଁ। ଆଉ ସେ ଏ ବି କହିଲା କି ବାପା ଆଉ ଗ୍ରୀଷ୍ମା ମୋ ଭିତରେ ବାହାଘରର ରିଲେସନ୍ ଥିଲା ଆଉ ଆମେ ବାହା ବି ହେଇଥିଲୁ ଆଉ କେମିତି ସେ ସେକ୍ସୁଆଲ୍ ଟକ୍ କରି ତାଙ୍କୁ କହିଥିଲା ଘରକୁ ଆସିବା ପାଇଁ ଆଉ କଷାୟ ପିଇବା ପାଇଁ ସେ କେମିତି ତାଙ୍କୁ ଚ୍ୟାଲେଞ୍ଜ ଦେଇ କଷାୟ ପିଆଇଥିଲା, ସବୁ କଥା କହିଥିଲେ ଶରଣ ତାଙ୍କ ବାପାଙ୍କୁ। ଶରଣଙ୍କ ବଡ଼ ଭାଇ ସିମନ ଯେତେବେଳେ ତାଙ୍କ ବାପାଙ୍କ ଠାରୁ ଏସବୁ ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ଗ୍ରୀଷ୍ମାଙ୍କୁ ଫୋନ୍ କଲେ ଆଉ ଏଇ କଲ୍ ହେଲା ସେଇ କନଭରସେସନ୍ର, ଯାହା ଆପଣଙ୍କୁ ମୁଁ ସର୍ଟରେ କହିଦେଉଛି। ସେ ଗ୍ରୀଷ୍ମାଙ୍କୁ ପ୍ରଥମେ ପଚାରିଲେ କଷାୟମ ବୋଟଲ କେଉଁ ଡକ୍ଟର ପ୍ରେସ୍କ୍ରାଇବ୍ କରିଥିଲେ ଆଉ ସେ କଷାୟମ ବୋଟଲର ନାଁ କ'ଣ। ଗ୍ରୀଷ୍ମା ସାଙ୍ଗେ ସାଙ୍ଗେ ତାଙ୍କୁ ମିଛ କଥା କହିବା ଆରମ୍ଭ କରିଦେଲେ ଆଉ ତାଙ୍କୁ ଏ କହିଲେ କି ତାଙ୍କ ଘରକୁ ଟେଲିକୋଟରୁ ଡକ୍ଟର ଆସିଥିଲେ ଆଉ ଟେଲିକୋଟର ସେଇ ଡକ୍ଟର ଏଇ କଷାୟମ ବୋଟଲକୁ ପ୍ରେସ୍କ୍ରାଇବ୍ କରିଥିଲେ। ଶରଣଙ୍କ ବଡ଼ ଭାଇ ସିମନ ଯେତେବେଳେ ଗ୍ରୀଷ୍ମାକୁ ପଚାରିଥିଲେ କି କଷାୟମର ନାଁ କ'ଣ ଥିଲା, ତ ଗ୍ରୀଷ୍ମା ସାଙ୍ଗେ ସାଙ୍ଗେ ସେଇ କଷାୟମର ଠିକ୍ ନାଁ ନ କହି ତାଙ୍କୁ ଆଉ ଗୋଟେ ଭୁଲ ନାମ କହିଦେଇଥିଲେ। ସିମନ ଯେତେବେଳେ ଗ୍ରୀଷ୍ମାକୁ କହିଲେ କି ଡକ୍ଟର ଦେଇଥିବା ପ୍ରେସ୍କ୍ରିପସନ୍ ଆଉ କଷାୟମର ବୋଟଲର ଇମେଜ୍ ପଠାଇବା ପାଇଁ, ତାଙ୍କୁ ସାଙ୍ଗେ ସାଙ୍ଗେ ଗ୍ରୀଷ୍ମା ଏମିତି ଏକ ମିଛ କହି ଗୁମରା କରି ତାଙ୍କୁ ଏକଥା କହିଲେ କି ତାଙ୍କ ମା ବୋଟଲକୁ ଧୋଇ ଦେଇଥିଲେ ଆଉ ବୋଟଲରୁ ଲେବୁଲ୍ ଉଠିଯାଇଛି ଆଉ ଡକ୍ଟର କିଛି ପ୍ରେସ୍କ୍ରିପସନ୍ ଦେଇନଥିଲେ। ସିମନ ଯେତେବେଳେ ଲାଷ୍ଟରେ ଗ୍ରୀଷ୍ମାକୁ ଏହା କହିଲେ କି ଆଟଲିଷ୍ଟ ତୁମେ ବୋଟଲର କ୍ୟାପ୍ର ଇମେଜ୍ ପଠାଅ, କାହିଁକିନା ସେଥିରେ ବ୍ରାଣ୍ଡର ନାଁ ଥାଏ, ତ ଗ୍ରୀଷ୍ମା ସେଠି ଆଉ ଗୋଟେ ମିଛ କହି ଗୁମରା କଲେ କି ଅରିଜିନାଲ ବୋଟଲ ତାଙ୍କ ମାଆଙ୍କ ପାଖରେ ଅଛି, ସେ କଷାୟମ ତାଙ୍କ ମା ତାଙ୍କୁ ଆଉ ଗୋଟେ ଅଲଗା ବୋଟଲରେ ଢାଳିକି ଦିଅନ୍ତି। ସିମନ ଯେତେବେଳେ ଲାଷ୍ଟ ଟାଇମ୍ ଅଧୈର୍ଯ୍ୟ ହୋଇ, ବେସାହାରା ହୋଇ ଗ୍ରୀଷ୍ମାକୁ ଫୋର୍ସ କଲେ କି ତାଙ୍କୁ କିଛି ବି କିଛି ନା ପ୍ରୁଫ୍ ପଠାଇବାକୁ ପଡ଼ିବ, ତ ସେତେବେଳେ ଗ୍ରୀଷ୍ମା କ'ଣ କଲେ ନା ଗୁଗଲରୁ ଡାଉନଲୋଡ଼୍ କରି ଗୋଟେ କଷାୟମ ବୋଟଲର ପିକ୍ଚର ପଠାଇଦେଲେ। ଆଉ ପଠାଇବାର କାରଣ ହେଲା କି ଗ୍ରୀଷ୍ମା ଜମାରୁ ବି ଚାହୁଁନଥିଲେ କି ତାଙ୍କୁ ଠିକ୍ ଇଲାଜ ମିଳୁ ଆଉ ଶରଣ ବଞ୍ଚି ଯାଆନ୍ତୁ। ସେ ଚାହୁଁଥିଲେ ଯେତେରୁ ଯେତେ ଲେଟ୍ ହେଲେ ଶରଣଙ୍କର ଜୀବନ ସେତେ ଶୀଘ୍ର ଯିବ। ଅନଫର୍ଚୁନେଟଲି ଗ୍ରୀଷ୍ମାଙ୍କର ଚାଲ ବି କାମ କରିଗଲା ଆଉ ସରନଙ୍କ ଦେହ ଅଧିକରୁ ଅଧିକ ଖରାପ ହେଲା ଆଉ ତାଙ୍କ କିଡ଼ନୀ, ଲିଭର ଆସ୍ତେ ଆସ୍ତେ କାମ କରିବା ବି ବନ୍ଦ କଲାନି। ଡକ୍ଟରମାନେ ପୁରା ହଇରାଣ ହେଇଯାଇଥିଲେ। ପୁରା ଏତେ ସିରିୟସ୍ କଣ୍ଡିସନରେ ସେ କ'ଣ କରିବେ କିଛି ବୁଝିପାରୁନଥିଲେ। ଆଉ ତାଙ୍କୁ ମାତ୍ର ଇଏ ଫୁଡ଼୍ ପଏଜନ୍ ଭାବି ମେଡ଼ିକାଲର ଅଲଗା ଅଲଗା ଡିପାର୍ଟମେଣ୍ଟରେ ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆଗକୁ 72 ଘଣ୍ଟା ତାଙ୍କ ପାଇଁ ବହୁତ ବଡ଼ ଖତରା ଥିଲା। ଆସ୍ତେ ଆସ୍ତେ ତାଙ୍କ ବ୍ରିଦିଂ ଆଉ ପଲ୍ସ କାମ କରିବା ଧୀରେ ଧୀରେ କମ୍ ହେଉଥିଲା। ଯେତେବେଳେ ଏପଟେ ଦେଖନ୍ତୁ, ଗ୍ରୀଷ୍ମ ଚାହୁଁଛି କେମିତି ଶରଣ ଜଲ୍ଦି ମରିଯାଆନ୍ତୁ, ଆଉ ସେପଟେ ଡକ୍ଟରମାନେ ସମସ୍ତେ ଲାଗିଛନ୍ତି ଶରଣ କେମିତି ବଞ୍ଚିଯାଆନ୍ତୁ। ତାଙ୍କୁ ହାଇ ଫ୍ଲୋ ଭେଣ୍ଟିଲେଟର ଆଉ ଇନଭେସିଭ୍, ନନ୍ ଇନଭେସିଭ୍ ଅକ୍ସିଜେନର ସହାୟତା କରି ତାଙ୍କୁ ବଞ୍ଚେଇ ରଖିଥିଲେ। କିନ୍ତୁ ଶେଷରେ ଡକ୍ଟରଙ୍କୁ ମିଳିଲା ବିଫଳତା। ଦୀର୍ଘ 11 ଦିନ ଟର୍ଚର, ଏମିତି ଟର୍ଚର ହେଇ ତାଙ୍କ ମଲ୍ଟିପଲ୍ ଅର୍ଗାନ୍ ଫେଲ୍ ହେଲା ଆଉ ସେ 22 ଅକ୍ଟୋବର 2022 5ଟା 35 ପିଏମ୍ରେ ତାଙ୍କ ନିଶ୍ୱାସ ବନ୍ଦ ହେଇଗଲା। ଆଉ ଏଇଠି ହିଁ ଗ୍ରୀଷ୍ମାଙ୍କର ଚାଲ ପୁରା ହେଇଯାଇଥିଲା ଆଉ ଶରଣଙ୍କର ଜୀବନ ଚାଲି ଯାଇଥିଲା। ଶରଣଙ୍କ ପାଇଁ ଏଇ 11 ଦିନ କେଉଁ ଟର୍ଚରଠୁ ବି କମ୍ ନଥିଲା। ତାଙ୍କର ମଲ୍ଟିପଲ୍ ଅର୍ଗାନ୍ ଫେଲ୍ ହେବାର ଆଉ ତାଙ୍କ ତଣ୍ଟିରୁ ଠୋପେ ପାଣି ବି ଗଲାନି। ସେ 11 ଦିନ ପର୍ଯ୍ୟନ୍ତ ଠୋପେ ପାଣି ବି ପିଇନାହାନ୍ତି ଆଉ ଠିକ୍ସେ କଥା ବି କହିପାରିନାହାନ୍ତି। ଏଇ 11 ଦିନ ତାଙ୍କ ପାଇଁ ଯମଦଣ୍ଡଠୁ ବି ଅଧିକା କଷ୍ଟ ଥିଲା। ତା ପରଦିନ ସିମନ, ଯାହାକି ଶରଣଙ୍କ ବଡ଼ ଭାଇ, ସ୍ପର୍ଶଲାକା ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ ଦେଲେ ଆଉ ଏଫଆଇଆର୍ ରେଜିଷ୍ଟର କଲେ ଆଉ ଶରଣର ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ମେଡ଼ିକାଲକୁ ପଠାଗଲା। ଏଇଠୁ ଆରମ୍ଭ ହୋଇଥିଲା ପୋଲିସଙ୍କ କାମ। ଆଉ ପୋଲିସ ପାଇଁ ଥିଲା ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଏଇ କେସ୍ରେ କେହି I witness ନଥିଲେ କିମ୍ବା କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ନଥିଲା। ଯାହା ବି ଥିଲା, ସେମିତି କାହାକୁ ବି ମାନେ ଆରେଷ୍ଟ କରିହେବନି କି କାହାକୁ ଦୋଷ ଲଗାଇ ହେବନି। 5 ଦିନ ପରେ 31 ଅକ୍ଟୋବରରେ ଗ୍ରୀଷ୍ମାଙ୍କୁ ପୋଲିସ ଷ୍ଟେସନକୁ ଡକାଗଲା କୋଶ୍ଚିନ୍ କରିବା ପାଇଁ ଆଉ ତାଙ୍କୁ ରିମାଣ୍ଡରେ ନିଆଗଲା ଜଷ୍ଟ କୋଶ୍ଚିନ୍ ପାଇଁ। ଏଇଠୁ ଆରମ୍ଭ କଲେ ଆଉ ଏକ ମିଛ କାହାଣୀ। ପୋଲିସକୁ କହିଲେ କି ଶରଣ ଆଉ ମୋ ଭିତରେ ଚାଲିଥିବା ପ୍ରେମ କାହାଣୀ ନାଗରକୋଇଲରେ ରହୁଥିବା ଯୁବକଙ୍କୁ ଜଣାଯାଇଥିଲା, ଯେଉଁଠି ତାଙ୍କର ଆରେଞ୍ଜ ମ୍ୟାରେଜ୍ ପାଇଁ ରିଙ୍ଗ ସେରିମନି ହେଇଥିଲା। ତ ତାଙ୍କୁ ଜଣିଲା ପରେ ସିଏ କହିଥିଲେ କି ଆମ ଦୁଇ ଜଣଙ୍କ ମଧ୍ୟରେ ସେ ଆସିବେନି ଆଉ ଘରବାଲାଙ୍କୁ ନ ଜଣେଇକି ସେ ରିସ୍ତାରୁ ଆପେ ଆପେ ମାନେ ଦୂରେଇ ଯିବେ। ଆଉ 13 ତାରିଖରେ ମୋତେ ଶରଣ ବାର ବାର ଦେଖା କରିବା ପାଇଁ ବାଧ୍ୟ କଲେ ଆଉ ମୁଁ ମନା କରିବାରୁ ସେ ଆମ ଘରକୁ ଆସିଥିଲେ। ଆଉ ଘରକୁ ଆସିଲା ପରେ ବେଡ଼୍ ଉପରେ ଥୁଆ ହେଇଥିବା ଆମ ଏନଗେଜମେଣ୍ଟର ରିଙ୍ଗ ସେରିମନିର ଆଲବମ୍ ଦେଖିଦେଇଥିଲେ ଆଉ ମୋ ହ୍ୱାଟ୍ସଆପ୍ କଲ୍ ହିଷ୍ଟ୍ରି ଚେକ୍ କରି ସେ ରାଗି ଯାଇଥିଲେ। ରାଗି ଯାଇ ମଧ୍ୟ ମୋ ଉପରକୁ ହାତ ଉଠାଇଥିଲେ ଆଉ ମୁଁ ତାପରେ ବି ତାଙ୍କୁ ବହୁତ ବୁଝେଇଥିଲି। ବୁଝେଇଲା ପରେ ସେ ତଥାପି ତାଙ୍କ ରାଗ କମିନଥିଲା ଆଉ ଟେବୁଲ୍ ଉପରେ ଥୁଆ ହେଇଥିବା ମୋ ମାଆଙ୍କ ପାଇଁ ଯେଉଁ ମେଡ଼ିସିନ ତିଆରି କରାହେଇଥିଲା, ତାଙ୍କୁ ସେ ରାଗରେ ପିଇ ଦେଇଥିଲେ, ନା କି ତାକୁ କିଏ ବିଷ ଦିଆହେଇଛି। ଏହାର ମାନେ ହେଉଛି ଶରଣକୁ କେହି ବିଷ ଦେଇନଥିଲେ ଆଉ ଟେବୁଲ୍ ଉପରେ ତିଆରି କରିନି ଥୁଆ ହେଇଥିବା କଷାୟ, ଯାହାକି ମୋ ମାଆଙ୍କ ପାଇଁ ତିଆରି କରିଥିଲି, ସେ ରାଗି ଯାଇ ନିଜେ ନିଜେ ପିଇ ଦେଇଥିଲେ। ବାସ୍ ଏତିକି ନୁହେଁ, ସେ ତ ମିଛ କାହାଣୀ ଶୁଣେଇଲେ ପୋଲିସକୁ। ତାପରେ ସେ ଆଉ ଗୋଟେ ଏଇଠି ଆଇଡ଼ିଆ ଲଗେଇଲେ କି ପୋଲିସ ଷ୍ଟେସନରେ ରଖାଯାଇଥିବା ଟଏଲେଟ୍ କ୍ଲିନରକୁ ବା ଫିନାଇଲକୁ ସେ ପିଇ ଦେଇଥିଲେ। ସାଙ୍ଗେ ସାଙ୍ଗେ ପୋଲିସ କର୍ମଚାରୀ ତାଙ୍କୁ ହସ୍ପିଟାଲ ଆଡ଼ମିସନ୍ କରିଥିଲେ। କିନ୍ତୁ ଏହା ତ ତାଙ୍କର ଏକ ନାଟକ ଥିଲା। ସେଥିପାଇଁ ସେ ପୋଲିସ ଷ୍ଟେସନରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଡିସଚାର୍ଜ କରିଦିଆଗଲା। କିନ୍ତୁ ପୋଲିସ ଏଠି ରହିଯାଇନଥିଲା। ପୋଲିସ ତାର ତଦନ୍ତ ଜୋରସୋରରେ କରିଚାଲିଥିଲା ଆଉ ପୋଲିସକୁ ମିଳିଥିଲା call recording, WhatsApp chat, digital evidence ଆଉ ଏମିତି କିଛି, ଯାହାକି ଯେତେବେଳେ ଗ୍ରୀଷ୍ମା ଆଗରେ ଏସବୁ ରଖିଦିଆଗଲା, ଗ୍ରୀଷ୍ମାର ପାଦ ତଳୁ ମାଟି ଖସିଗଲା ଆଉ ଗ୍ରୀଷ୍ମା କନଫେସ୍ କଲା କି ସିଏ କେମିତି କ୍ରାଇମ୍ କରିଛି ଆଉ କେମିତି ପ୍ରି ପ୍ଲାନ୍ କରିକିନି ମାରିଛି ଶରଣକୁ। କିନ୍ତୁ କାହାଣୀ ଏଇଠି ଅନ୍ତ ସରିନି। ପୋଲିସ ଗ୍ରୀଷ୍ମାର ଅଙ୍କଲକୁ ଆଉ ଗ୍ରୀଷ୍ମାର ମାଆଙ୍କୁ ବି ଆରେଷ୍ଟ କରି ପୋଲିସ ଷ୍ଟେସନ ନେଇ ଆସିଲା। ଗ୍ରୀଷ୍ମାଙ୍କ ମାଆଙ୍କୁ ପୋଲିସ କାହିଁକି ଆରେଷ୍ଟ କଲା? ଶରଣଙ୍କ ପିତା ବା ବାପା ପୋଲିସରେ କମ୍ପ୍ଲେନ୍ ଏଇଆ ଦେଇଥିଲେ କି କୁଣ୍ଡଳୀର ଯେଉଁ ଦୋଷ ଅଛି, ତାଙ୍କ ମାଆ କହିଥିଲେ ଆଉ କୁଣ୍ଡଳୀର ଦୋଷ ହଟାଇବା ପାଇଁ ଶରଣକୁ ଜାଲରେ ଫସେଇ ତାଙ୍କୁ ମରିବାର ସାଜିଶ କରିଥିଲେ, ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆଉ ଗ୍ରୀଷ୍ମାଙ୍କ ଅଙ୍କଲକୁ ଏଥିପାଇଁ ଆରେଷ୍ଟ କରାଯାଇଥିଲା କି ଯେଉଁ ଏଭିଡେନ୍ସ ଥିଲା, ଯାହାକି କଷାୟମ ବୋଟଲ, ତାକୁ ଲୁଚେଇକି ରଖିଥିବାରୁ ସେଥିପାଇଁ ତାଙ୍କ ଅଙ୍କଲକୁ ବି ଆରେଷ୍ଟ କରିନେଇଥିଲେ। ଏହି କେସ୍ ଯେତେବେଳେ ପ୍ରୋସିଡ୍ ହେଲା, ଟ୍ରାଏଲ୍ ଶୁରୁ ହେଲା କୋର୍ଟରେ, ପୋଲିସଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ପ୍ରୁଭ୍ କରିବା ପାଇଁ କି ଗ୍ରୀଷ୍ମା ହିଁ ମର୍ଡ଼ର କରିଛନ୍ତି ଶରଣଙ୍କର, ସେ ଆଉ ଗୋଟେ ଜାଗାରେ ବାହା ହେବା ପାଇଁ। କାହିଁକିନା ପୋଲିସଙ୍କ ପାଖରେ କିଛି ଏଭିଡେନ୍ସ ଏମିତି ନଥିଲା, କେହି I witness ନଥିଲେ, କେବଳ ଡିଜିଟାଲ ଏଭିଡେନ୍ସ ଆଉ କିଛି ଛୋଟ ମୋଟ ଏଭିଡେନ୍ସ ହିଁ ଥିଲା। ପୋଲିସ ଏଇଠି ଗୋଟେ ବଡ଼ ଏହେମ କାମ କରିଥିଲେ କି ଗ୍ରୀଷ୍ମାଙ୍କର ହ୍ୱାଟ୍ସଆପ୍ ଡିଲିଟ୍ ଚାଟ୍ ଆଉ କ୍ରୋମ୍ ସର୍ଚ୍ଚ ହିଷ୍ଟ୍ରିକୁ ରିଟ୍ରିଭ୍ କରି ଆଣିଥିଲେ ବା ବ୍ୟାକଅପ୍ କରିନେଇଥିଲେ। ଜୁସ୍ ଚ୍ୟାଲେଞ୍ଜ ଦେଇଥିଲେ, ସେଇ ଜୁସ୍ ଚ୍ୟାଲେଞ୍ଜକୁ ପ୍ରୁଭ୍ କରିବା ପାଇଁ ପୋଲିସ ତାଙ୍କ କ୍ରୋମ୍ ହିଷ୍ଟ୍ରି ତାଙ୍କ ଆଗରେ ରଖିଥିଲେ କି ସେଇଦିନ ସେ ପ୍ରାୟ 30ରୁ 40 ଥର କ୍ରୋମ୍ରେ ସର୍ଚ୍ଚ କରିଥିଲେ କି ପାରାସିଟାମଲର ଓଭରଡୋଜ୍ରେ ଦିଆଗଲେ କ'ଣ ହେବ ଆଉ ପାରାସିଟାମଲ ଓଭରଡୋଜ୍ କେତେ ଦେଲେ ଗୋଟେ ମଣିଷ ମରିପାରିବ। ସବୁଠୁ ବଡ଼ ସବୁତ ବାହାରିଲା ସରନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମରେ ପାଇବାକୁ ପାଇଲେ କି ସରନଙ୍କ ଇଣ୍ଟରନାଲ ବଡି ଏମିତି ଇଞ୍ଜୁରି ହେଇଥିଲା, ଯାହାକି ଗୋଟେ କ୍ରିଟିକାଲ ବିଷ ଯୋଗୁଁ ହେଇଥିଲା। ଆଉ ଏ ବିଷ ଏକ ହର୍ବଲିକ୍ ବିଷ, ଯାହାକି ହର୍ବଲିକ୍ ଫାର୍ମିଂରେ ୟୁଜ୍ କରାଯାଏ। କିନ୍ତୁ ଗ୍ରୀଷ୍ମାଙ୍କ ଅଙ୍କଲ, ସେ ତାଙ୍କ ପେସା ସେୟା ଆଉ ସେ ଜଣେ ହର୍ବଲ ଫାର୍ମର। ତାଙ୍କଠୁ ସେ ସେଇ ବିଷ ଆଣି ତାଙ୍କୁ ମିଶେଇକି ଦେଇଥିଲେ। କେରଳାରେ ବ୍ୟାନ୍ ହେଇଥିବା ଫର୍ଟିଲାଇଜର ହର୍ବିକ୍ ଏଇ ଯେଉଁ ମେଡ଼ିସିନ କେରଳାରେ ବ୍ୟାନ୍ ଥାଇ ମଧ୍ୟ ଗ୍ରୀଷ୍ମାଙ୍କ ଅଙ୍କଲ ତାମିଲନାଡ଼ୁରୁ ମଗେଇକି ୟାକୁ ରଖିଥିଲେ ସେଇ ଘରେ, ଯେଉଁ ଘରେ ଶରଣ ଯାଇଥିଲେ ଲାଷ୍ଟ ଟାଇମ୍ ଦେଖା କରିବା ପାଇଁ ଗ୍ରୀଷ୍ମାଙ୍କୁ। ଗ୍ରୀଷ୍ମା ତାଙ୍କ କ୍ଲାସ୍ରେ ଟପର ଥିଲେ ଆଉ ତାଙ୍କ ବୁଦ୍ଧି ସେ ଏଇଠି ଇସ୍ତେମାଲ କଲେ। ସେ ଜାଣିଥିଲେ ଘରେ ତାଙ୍କର ଡେଡଲି ହର୍ବିକ୍ ମେଡ଼ିସିନ ଅଛି ଆଉ ସେ ମେଡ଼ିସିନକୁ କିପରି ବ୍ୟବହାର କଲେ ଶରଣକୁ ମାରିବା ପାଇଁ। ସେଇଦିନ ଦେବା ପୂର୍ବରୁ ସକାଳେ ସେ କ୍ରୋମ୍ରେ ସର୍ଚ୍ଚ କରିଥିଲେ କି ଏହି ଡେଡଲିର ଯେଉଁ ମେଡ଼ିସିନ ଅଛି, ଗୋଟେ ଡୋଜ୍ ବା କେତେ ଡୋଜ୍ ଦେଲେ ଗୋଟେ ମଣିଷର କେଉଁ କେଉଁ ଅର୍ଗାନ ଫେଲ୍ ହେବ ଆଉ ସେ କେମିତି ମରିବ ଆଉ 24 ଘଣ୍ଟା ଭିତରେ ମରିବା ପାଇଁ କେତେ ଡୋଜ୍ ଦେବାକୁ ପଡ଼ିବ। ଆଉ ସେହି ମେଡ଼ିସିନ ଗୋଟେ ଲୋକକୁ ଯଦି ଦିଆଯିବ, 24 ଘଣ୍ଟା ଭିତରେ ତାର ଯଦି ଇଲାଜ ନ ମିଳିବ, ସିଏ ନିହାତି ମରିଯିବ। ଆଉ ଏଇ କଥାର ଫାଇଦା ନେଇ ସେ ଯେତେବେଳେ ସିମନ ତାଙ୍କୁ ପଚାରିଲେ କି ମେଡ଼ିସିନର ନାଁ କ'ଣ ବା କ୍ୟାପ୍ର ଇମେଜ୍ ପଠାଅ, ସେଥିପାଇଁ ସେ ତାଙ୍କୁ ମିସଲିଡ଼ିଂ କରୁଥିଲା ଆଉ ତାଙ୍କୁ ସଠିକ୍ ନାଁ କହୁନଥିଲା। ଚାହୁଁଥିଲା କେମିତି ଶରଣ ଜଲ୍ଦି ମରିଯାଉ। 28 ଅକ୍ଟୋବର 2022, ଗ୍ରୀଷ୍ମାକୁ ଡର ଥିଲା କି ପୋଲିସ ତାର ହ୍ୱାଟ୍ସଆପ୍ ଡିଲିଟ୍ ଚାଟ୍କୁ ବ୍ୟାକଅପ୍ ନ କରି ନେଉ। ଆଉ ସେଥିପାଇଁ ସେ ଗୁଗଲ କ୍ରୋମ୍ରେ ବି ସର୍ଚ୍ଚ କରିଥିଲେ, କ'ଣ ହ୍ୱାଟ୍ସଆପ୍ ଚାଟ୍ ଯାହା ଡିଲିଟ୍ ହେଇଯାଇଥିବ ଆଉ ଥରେ ବ୍ୟାକଅପ୍ ହେଇପାରିବ? ୟାକୁ ବି ସେ ସର୍ଚ୍ଚ କରିଥିଲେ କ୍ରୋମ୍ ହିଷ୍ଟ୍ରିରେ ଆଉ ପୋଲିସ ତାକୁ ବି ରିଟ୍ରିଭ୍ କରିନେଇଥିଲା। କୋର୍ଟରେ ପୋଲିସ 14 ଅକ୍ଟୋବରର ସିସିଟିଭି ଫୁଟେଜ୍, ଯାହାକି ରୋଡ଼ରେ ମିଳିଥିଲା, ଆଉ ଗ୍ରୀଷ୍ମା ଆଉ ଶରଣ ଭିତରେ ହୋଇଥିବା voice chat, text message, WhatsApp delete chat, Chrome history, ଏସବୁକୁ କୋର୍ଟରେ ପେଶ କଲା। ଆଉ ତାପରେ ବି ମଧ୍ୟ ଗ୍ରୀଷ୍ମାଙ୍କୁ ବେଲ୍ ମିଳିଗଲା। ଆଉ ବେଲ୍ ଏଥିପାଇଁ ମିଳିଲା କି ଗ୍ରୀଷ୍ମା ତାଙ୍କୁ ଇନଭେଷ୍ଟିଗେସନରେ ସାହାଯ୍ୟ କରୁଥିଲା। କିନ୍ତୁ ଏଠି ଶରଣଙ୍କ ପ୍ୟାରେଣ୍ଟସକୁ ବଡ଼ ଝଟକା ଲାଗିଲା, କାହିଁକିନା ସେ ଜାଣିଛନ୍ତି ତାଙ୍କ ପୁଅ ମର୍ଡ଼ର କିଏ କରିଛି। ଆଉ ସେଥିପାଇଁ ସେ ଜଷ୍ଟିସ୍ ପାଇଁ ଆଇନର ସାହାରା ନେବା ପାଇଁ ଆହୁରି ଆଗକୁ ଗଲେ। କେରଳାର ଏହି କୋର୍ଟ ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ଦେଲେ। 95ଟି ୱିଟନେସ୍, 323ଟି ଡକୁମେଣ୍ଟ ଆଣ୍ଡ 51ଟି ଏଭିଡେନ୍ସ ମେଟେରିଆଲକୁ ନେଇ ଆଉ ଡିଜିଟାଲ ଏଭିଡେନ୍ସକୁ ନେଇ ସେ ଗ୍ରୀଷ୍ମାଙ୍କୁ ସଜାଏ ମୌତ ବା ଫାଶୀର ଅର୍ଡ଼ର ଦେଇଦେଲେ। ଆଉ ଏଇଠି ସରିଥିଲା ଗ୍ରୀଷ୍ମା ଆଉ ଶରଣଙ୍କ ପ୍ରେମ କାହାଣୀ। ସାଙ୍ଗମାନେ, ଆପଣମାନେ ଟିକେ ଭାବନ୍ତୁ, ଆପଣଙ୍କ ସାଥିରେ ବି ଏମିତି ହେଇପାରେ। ସଦାବେଳେ ସତର୍କ ରୁହନ୍ତୁ। ପ୍ରେମ କରୁଛନ୍ତି, ଏଠି ମୁଁ ପୁଅ ଆଉ ଝିଅ ଉଭୟଙ୍କ ଭିତରେ କହୁଛି, ନା ଝିଅ ବିଷୟରେ କହୁଛି ନା ପୁଅ ବିଷୟରେ କହୁଛି। ସାଙ୍ଗମାନେ, ମନେ ରଖନ୍ତୁ, ସଦାବେଳେ ସମ୍ପର୍କ ଯେତେବେଳେ ଗଢ଼ି ଉଠେ, ବହୁତ ଭାବିଚିନ୍ତିକିନି ସମ୍ପର୍କକୁ ଆଗକୁ ନିଅନ୍ତୁ। ମୁଁ ତ ଏଠି କହିବି, ସମ୍ପର୍କ ରଖନ୍ତୁ, କିନ୍ତୁ ଠିକ୍ ଲୋକ ସହିତ ରଖନ୍ତୁ। ଦୀର୍ଘ 11 ଦିନ, 11 ଦିନ ଇଞ୍ଚ ବାଇ ଇଞ୍ଚ ସେ ଛଟପଟ ହେଇ ଟର୍ଚରରେ ମରିଛନ୍ତି। ଆଉ ତାଙ୍କୁ ଟର୍ଚର କଲା କିଏ? ତାଙ୍କ ନିଜ ପ୍ରେମିକା। ତ ସାଙ୍ଗମାନେ, ମୁଁ ଏଠି ପୁଅ ଆଉ ଝିଅ ବିଷୟରେ ଟୋଟାଲି କହୁନାହିଁ। ବାସ୍, ଆପଣ ସମ୍ପର୍କ ରଖନ୍ତୁ, ପ୍ରେମ କରନ୍ତୁ, କିନ୍ତୁ ସଠିକ୍ ମଣିଷ ସହିତ କରନ୍ତୁ। ଦେଖା ହେବ ଆଉ ଏକ ଅଧ୍ୟାୟରେ ରେୟାରେଷ୍ଟ ରେୟାର କେସ୍ର ରିଏଲ୍ ଷ୍ଟୋରିରେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି fact, real story, love, romance ଆଉ ରେୟାରେଷ୍ଟ ରେୟାର କେସ୍ର ସେହି ଆଉ ଫାକ୍ଟ ଜାଣିବା ପାଇଁ।